ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ସମ୍ପନ୍ନ ହେଲା ଦେବଦମ୍ପତିଙ୍କ ବିବାହ ଉତ୍ସବ। ପଶ୍ଚିମବଙ୍ଗ ମୟୂରଚୂଳିଆ ବାଦ୍ୟ ସହ ରାଜ୍ୟର ବିଭିନ୍ନ ଜିଲ୍ଲାର ପାରମ୍ପରିକ ବାଦ୍ୟରେ ଦୁଲୁକିଲା ଆରଡ଼ି ପୀଠ। 2 ବର୍ଷ କଟକଣା ପରେ ଚଳିତ ବର୍ଷ ମହା ଆଡ଼ମ୍ବର ସହ ପାଳନ ହୋଇଛି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଦେବଦମ୍ପତିଙ୍କ ବିବାହ ଉତ୍ସବ। ଦେବଦମ୍ପତିଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ମହାପ୍ରଭୁଙ୍କର ମାନବୀୟ ଲୀଳା ଭାବେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବୈଦିକ ରୀତିନୀତି ଓ ଲୋକାଚାରରେ ବରପିତା ଓ କନ୍ୟାପିତା ଚୟନଠାରୁ ଆରମ୍ଭ କରି ଲଗ୍ନ, ଚିଟାଉ ଥାଳ ଉଠା ନୀତି, ମଙ୍ଗଳପାଗ, ବରଧରା ବରଣ, ଦିଅ ମଙ୍ଗୁଳା ଉପରେ ବିବାହ ମଣ୍ଡପରେ ମାତା ପାର୍ବତୀଙ୍କର ହାତ ଧରିଥିଲେ ମହାଦେବ। ଏହି ବିବାହ ଉତ୍ସବରେ ପଶ୍ଚିମବଙ୍ଗ ମୟୂରଚୂଳିଆ ବାଦ୍ୟ ଓ ରାଜ୍ୟର ପାରମ୍ପରିକ ବାଦ୍ୟ ଓ ବାଣ ତରାସରେ ଦୁଲୁକିଥିଲା ସମଗ୍ର ଆରଡ଼ି ପୀଠ। ମଧ୍ୟରାତ୍ରରେ ଦେବଦମ୍ପତି ବିବାହ ସମ୍ପନ୍ନ ହେବା ପରେ ବରପିତା ପୁଅ ବୋହୂଙ୍କୁ ସାଥିରେ ନେଇ ନିଜ ଘରକୁ ଗମନ କରିଥିଲେ। ରୀତିନୀତି ଅନୁଯାୟୀ ଚତୁର୍ଥୀ କର୍ମ ସରିବା ପରେ ମଙ୍ଗଳବାର ମନ୍ଦିରକୁ ଫେରିବେ ଦେବଦମ୍ପତି।
ନା, ଆଜି ବାବାଙ୍କର ଶୀତଳ ଷଷ୍ଠୀ ମହୋତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏ ଅବସରରେ ମୁଁ ସମଗ୍ର ଜିଲ୍ଲାବାସୀଙ୍କୁ, ସମସ୍ତ ସେବାୟତ ଏବଂ ଶ୍ରଦ୍ଧାଳୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅଦ୍ୟାବଧି ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ସମସ୍ତଙ୍କର, ସମସ୍ତ ସେବାୟତ ଆଉ ଶ୍ରଦ୍ଧାଳୁ ସମସ୍ତଙ୍କର, ଏହି ଅଞ୍ଚଳବାସୀ ସମସ୍ତଙ୍କର ଆନ୍ତରିକ ସହଯୋଗରେ କାର୍ଯ୍ୟକ୍ରମ ଆଗକୁ ଚାଲିଛି ଏବଂ ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏହା ସମାପନ ହେବ।
ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।